କରୋନା କାଳରେ ନିଜ ଛାତ୍ରବୃତ୍ତି ଟଙ୍କାରେ ପିଲାଙ୍କୁ ଖାତା ବହି ଯୋଗାଇ ଦେଉଛନ୍ତି। ଏହା ସହ ମାଗଣାରେ ପାଠ ମଧ୍ୟ ପଢ଼ାଉଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଗଟାମାହା ଗାଁର ରାଜେଶ କୁମାର ବଗର୍ତ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗରେ ଏମ୍ଫିଲ୍ ପାଠ୍ୟକ୍ରମରେ ସେ ଗବେଷଣା କରୁଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସେ ନିଜ ଗାଁକୁ ଚାଲି ଆସିଛନ୍ତି। କିନ୍ତୁ ଏଭଳି ପ୍ରତିକୂଳ ପରିସ୍ଥିତିରେ ସେ ଏକ ମହତ୍ କାମ କରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କରୋନା ପାଇଁ ପାଖାପାଖି 2 ବର୍ଷ ହେଲା ସ୍କୁଲ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ତେଣୁ ଛାତ୍ରବୃତ୍ତି ବାବଦକୁ ସେ ଯେଉଁ ଟଙ୍କା ପାଇଥିଲେ, ସେହି ଟଙ୍କାରେ ଖାତା ଓ ବହି କିଣି ନିଜ ଗାଁର ପିଲାମାନଙ୍କୁ ଯୋଗାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ଗଟାମାହା ଗାଁର ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ଆଗକୁ ଗାଁରେ ଏକ ଲାଇବ୍ରେରୀ ପ୍ରତିଷ୍ଠା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଏହା ସହ ଜନ୍ମମାଟିର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସେ କରିଆସୁଛନ୍ତି। ଗାଁର ଉନ୍ନତି ସାଙ୍ଗକୁ ପିଲାମାନଙ୍କୁ ଶିକ୍ଷିତ କରାଇବା ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ରାଜେଶ। ଜି ଉଦୟଗିରିରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।